ବାଇଜାପଡ଼ାରେ ବିଜେପି ମହିଳା କର୍ମୀଙ୍କ ପ୍ରଚାର। ହରିଚନ୍ଦନପୁର ବ୍ଲକ ବକ୍ସିବାରିଙ୍ଗା ପଞ୍ଚାୟତ ବାଇଜାପଡ଼ା ଗ୍ରାମରେ ଭାରତୀୟ ଜନତା ପାର୍ଟିର ବହୁ ସଂଖ୍ୟାରେ ମହିଳା କର୍ମୀମାନେ ଯୋଗ ଦେଇଥିଲେ। ଗ୍ରାମରେ ବିଭିନ୍ନ ପ୍ରକାର ସମସ୍ୟା ବାବଦରେ ପଚାରି ବୁଝିବା ସଙ୍ଗେ ସଙ୍ଗେ ନିଜେ ମଧ୍ୟ ଗାଁର ସମସ୍ୟା ଦେଖିଥିଲେ। ଗ୍ରାମର ଏସ୍ଏଚ୍ଜି ମହିଳା ବିଜେପି ଦଳର ମହିଳା କର୍ମୀଙ୍କୁ ଏକ ବଡ଼ ପ୍ରଶ୍ନ ପଚାରିଥିଲେ। ଓଡ଼ିଶାରେ ଥିବା ବିଜୁ ଜନତା ଦଳ ସରକାରଙ୍କୁ ଦୀର୍ଘ 25 ବର୍ଷ ଶାସନ କାଳ ମଧ୍ୟରେ କୌଣସି ଗ୍ରାମର ଉନ୍ନତି ହୋଇପାରିଲା ନାହିଁ ବୋଲି ସେମାନେ ପଚାରିଥିଲେ। ବିଜେପି ସରକାର ଓଡ଼ିଶାରେ ଆସିଲେ ଗରିବ ଦୁଃଖୀ ଲୋକଙ୍କ କେତେ ମାତ୍ରାରେ ସୁବିଧା ଯୋଗାଇବେ ବୋଲି ଗ୍ରାମରେ ଥିବା ଭୋଟରମାନଙ୍କୁ ବିଜେପି ଦଳର ଆସିଥିବା କର୍ମୀମାନେ ବୁଝାଇଥିଲେ। ବିଜେପି ଦଳର କର୍ମକର୍ତ୍ତାମାନେ କହିଥିଲେ ଯେ ଯଦି ଆପଣମାନେ ବିଜେପି ଦଳର ସରକାରଙ୍କୁ ଓଡ଼ିଶାରେ ସରକାର କରିଲେ, ଯେଉଁ ଜିନିଷ ସାଧାରଣ ଲୋକଙ୍କ ପାଖରେ ପହଞ୍ଚୁନଥିଲା, ତାହା ସବୁ ସୁବିଧାରେ ପାଇପାରିବେ ବୋଲି ବିଜେପି ଦଳର ମହିଳା କାର୍ଯ୍ୟକର୍ତ୍ତା ମାନେ ଗ୍ରାମବାସୀକୁ ଏକ କରି ମାନ୍ୟବର ମୋଦିଙ୍କ ବାର୍ତ୍ତା ଜଣାଇଥିଲେ। ସମସ୍ତ ଲୋକଙ୍କୁ ପଦ୍ମ ଚିହ୍ନରେ ଅଧିକ ସଂଖ୍ୟାରେ ଭୋଟ ଦେଇ ଓଡ଼ିଶାରେ ବିଜେପି ସରକାର କରିବା ପାଇଁ ସମସ୍ତ ଜନସାଧାରଣମାନଙ୍କୁ ନିବେଦନ କରିଥିଲେ। ଚନ୍ଦ୍ରମଣି ପାତ୍ରଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ମ୍ୟାଡ଼ାମ୍, ଆପଣଙ୍କ ପରିଚୟ?
ମୁଁ ଚପଳା ମହାକୁଡ଼, ମହିଳା ମୋର୍ଚ୍ଚା ଜେନେରାଲ ସେକ୍ରେଟାରୀ। ହଁ, ଆମେ ଯଶସ୍ୱୀ ନରେନ୍ଦ୍ର ମୋଦିଙ୍କୁ ଯେତେ ସବୁ ପ୍ରୋଗ୍ରାମ, ଏଇ ଯେଉଁ ଯେତେ ଯୋଜନା ଦେଇଛନ୍ତି, ଚାଉଳ ଯୋଜନା, ଉଜଳା ଯୋଜନା, ପାଇଖାନା ଯୋଜନା, ରୋଡ଼ ରାସ୍ତା, ତାପରେ ଏବେ ଯେଉଁ ସୁଭଦ୍ରା ଯୋଜନାକୁ ଆମେ ଲୋକଙ୍କୁ କହିକି ସଚେତନ କରାଉଛୁ ଯେ ଦୁଇଟା ଭୋଟ ଦେଇକି ଆମ ଓଡ଼ିଶା ସରକାରକୁ ଜିତାନ୍ତୁ, ଯେମିତି ଆମ
ଓଡ଼ିଶାରେ ଆପଣଙ୍କର ଡବଲ ଇଞ୍ଜିନ୍ ବା ବିଜେପି ସରକାର ଆସିବ, ମାନେ ଆପଣ ଆଶା କରୁଛନ୍ତି? ଏମିତି ଯେଉଁ ଗରିବ ଲୋକମାନେ, ମୁଁ ଏବେ ଶୁଣୁଥିଲି କିଛି ଜଣେ ବୟୋଜ୍ୟେଷ୍ଠ ବ୍ୟକ୍ତି, ସିଏ ତାଙ୍କ ଆଖିରୁ ଲୁହ ଖସୁଥିଲା ଏବଂ ସିଏ ବହୁତ ଦୁଃଖର ସହକାରେ କହୁଛନ୍ତି, 24 ବର୍ଷ ମୁଁ ବିଜୁ ଜନତା ଦଳର ସରକାରକୁ ଭୋଟ ଦେଇଛି, କିନ୍ତୁ ଆଜି ପର୍ଯ୍ୟନ୍ତ ମୁଁ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବଞ୍ଚିତ ହେଇଛି।
ବଞ୍ଚିତ ଅଛନ୍ତି।
ତ ଯଦି ଏଠି ବିଜେପି ସରକାର ଆସିବ, ନିଶ୍ଚିତ ଭାବରେ ସେ ସବୁ ଲୋକ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇପାରିବେ?
ହଁ, ନିଶ୍ଚୟ। ନିଶ୍ଚିତ, ନିଶ୍ଚିତ ପାଇବେ। ପ୍ରଧାନମନ୍ତ୍ରୀ ଯୋଜନା ପାଇବେ, ଭତ୍ତା ଯେଉଁମାନେ ପାଇନାହାନ୍ତି ପାଇବେ, ସବୁ କାମ କରାହେବ ଯଦି ଆସିବ ଆମର ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର।
ମ୍ୟାଡ଼ାମ୍, ଆପଣଙ୍କ ପରିଚୟ?
ମୋ ନାଁ ପ୍ରଣତି ପରିଡ଼ା। ସମସ୍ତଙ୍କୁ ନମସ୍କାର। ଆମେ ଆଜି ଆସିଛୁ, ଯେତିକି ବହୁତ ଲୋକ ବହୁତ ଅସୁବିଧାରେ ଅଛନ୍ତି। ପ୍ରତ୍ୟେକ ଗାଁକୁ ଆମେ ଯେଉଁଠି ବି ଯାଉଛୁ, ଲୋକମାନେ ବହୁତ ଅସୁବିଧାରେ ଅଛନ୍ତି। କାରଣ ଏଇ 25 ବର୍ଷ ଯେଉଁ ସରକାର କେତେ ସବୁ ମାଆମାନଙ୍କ ପାଇଁ ସୁବିଧା କରିଛି, ଆଉ ନରେନ୍ଦ୍ର ମୋଦି ଆମ ମାଆଟି ଯେଉଁ ହଇରାଣ ନ ହଉ ବୋଲି ଯେଉଁ ପାଇଖାନା ଦେଇଛି, ଇନ୍ଦିରା ଆବାସ, ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କେତେ ଲୋକ ପାଇଛନ୍ତି, ତ ସେ ସୁବିଧା କେତେ ଲୋକ ସବୁ ପାଇଛନ୍ତି ସେଇଟା ଆମେ ଦେଖୁଛୁ। କିଛି ଲୋକ ସୁବିଧା ପାଇନାହାନ୍ତି, କେଉଁଠି ବି ଲୋକ ସୁବିଧା ପାଇନାହାନ୍ତି। ପ୍ରତ୍ୟେକ ଗାଁରେ ମାଆମାନେ କାନ୍ଦୁଛନ୍ତି।
ବିଜୁ ଜନତା ଦଳର କର୍ମୀମାନେ ବା ତାଙ୍କର ସରକାର ତ କହୁଛନ୍ତି ଯେ ମୁଁ ସବୁ ଲୋକକୁ ଘର ଯୋଗାଇଛି ଏବଂ ସବୁ ଲୋକଙ୍କର ସବୁ ସୁବିଧା କରୁଛି। ଏଇଟା କ'ଣ ସତ ନା ମିଛ?
ନା, ପୁରା ମିଛ। ପ୍ରତ୍ୟେକ ଗାଁରେ ମାଆମାନେ କାନ୍ଦୁଛନ୍ତି। ଆଉ ସେଇଟା କେମିତି ଏବେ ଡବଲ ଇଞ୍ଜିନ୍ ସରକାର ଆସିବ, ତା ବିଷୟରେ ଆମେ କହିକି ମାଆମାନଙ୍କୁ ସମସ୍ତଙ୍କୁ ବୁଝାଉଛୁ। ଆଉ ମେନ୍ ହେଉଛି ଆମର ସୁଭଦ୍ରା ଯୋଜନା। ସୁଭଦ୍ରା ଯୋଜନା ଯେଉଁ 50,000 ଟଙ୍କାର ସେମାନେ ମୋଦି ଦେଇଛନ୍ତି, ଏବେ 50,000 ଟଙ୍କାର ଗୋଟେ ଭାଉଚର ଦେଉଛନ୍ତି। ସେଇଟା 2 ବର୍ଷ ଭିତରେ ମାଆମାନେ ଆମର ସେଇଟା ଯେକୌଣସି ଜିନିଷ ସେମାନେ ମେସିନ୍ ହେଉ ଯାହା ବି ହେଉ କିଣିକି ନିଜେ ବିଜନେସ୍ କରିପାରିବେ। ସେଇଟା ଆମର ମୋଦି ଗ୍ୟାରେଣ୍ଟି। ସେଇଟା କହିକି ଆମେ ଲୋକମାନଙ୍କ ପାଖକୁ ଆସୁଛୁ ଆଉ ସବୁ ମାଆମାନଙ୍କୁ ଆମେ ବୁଝାଉଛୁ।